ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ବଟମ୍ ଛତୁ ଆଇଛି। ପୁଅକୁ ଟିକେ ଭଲସେ ଦେଖ। ପୁଅ ବଟମ୍ ଛତୁ ଆଣିଲା। ବଟମ୍ ଛତୁ ଆଜି ଆସିଗଲା। ଦେଖନ୍ତୁ, ବଟମ୍ ଛତୁ ଆସିଗଲା। ଟିକେ ଚିଲି ଛତୁ ଆଜି ତିଆରି ହେବ। ମାନେ ଏଠି ବସିଛି। ଦେଖନ୍ତୁ, ଚିଲି ଛତୁ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏଠି ବଟମ୍ ଛତୁ ଅଛି, ଏଠି ମାନେ କାଟୁଛି ଆଉ ପ୍ରସ୍ତୁତି ଚାଲିଛି। ଆଉ ଚିଲି ଛତୁ ହେବ। ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ ମଟର ଛଡ଼େଇ ଦେଇଛି ଆଉ ଏଠି ମାନେ କୋବି କାଟୁଛି।
ଡାଲି ଟିକେ କଲୁନୁ।
ଦେଖନ୍ତୁ, ଏଠି ଗାଜର କଟା ହେଇଯାଇଛି, କ୍ୟାପ୍ସିକମ୍, ବିଟ୍, ଏଠି ଛତୁ, ଏଠି ଫୁଲକୋବି, ଏଠି ଗ୍ରୀନ୍ ମଟର, ଏଠି ପିଆଜ, ଅଦା, ରସୁଣ। ବର୍ତ୍ତମାନ ଫାଇନାଲ୍। ଚାଲନ୍ତୁ ଏବେ ତିଆରି କରିବା। ଠିକ୍ ଅଛି। ଦେଖନ୍ତୁ, କୋବିକୁ ଛତୁ ସହିତ କର୍ଣ୍ଣଫ୍ଲୋର୍ ମିଶାଇକି ଗୋଳା ଚାଲିଛି। ଏଠି ତେଲ କଡ଼େଇରେ ବସିଯାଇଛି ଆଉ ସେପଟେ ତ ଡାଲମା ବସିଛି। ଆଉ ସିଟି ଆସିବା ପରେ ଆଉ ଦେଖନ୍ତୁ, ତେଲ ଏବେ ତାତି ଯାଇଛି। ତେଲ ଯେହେତୁ ତାତି ଯାଇଛି, ଏପଟେ ଛତୁ ଯେଉଁ ଗୋଳା ହେଇକି ରଖା ହେଇଥିଲା ନା, ଏଥିରେ ମାନେ ପକାଇ ଦେଇଛି। ଆଉ ଦେଖନ୍ତୁ, ଗୋଟେ ଭାଗ ଛତୁ ଛଣା ହେଇଯାଇଛି, ବାକି ଟିକେ ଅଛି ଛଣା ହେବା ପାଇଁ। ଆଉ ସେଥିରେ ଥୁଆ ହେଉଛି। ଦେଖନ୍ତୁ, ଛତୁ କୋବି ଛଣା ସରିଲା ପରେ ଏବେ ବିଟ୍ ଗାଜର ପଡ଼ୁଛି। ବିଟ୍ ଗାଜର ଛଣା ସରିଲା ପରେ କ୍ୟାପ୍ସିକମ୍କୁ ଗ୍ରୀନ୍ ମଟର ଛଣା ହେବ। ଦେଖନ୍ତୁ, ତେଲ ଗରମ ହେଲା ପରେ ଅଦା ରସୁଣ ପଡ଼ିଲା। ଅଦା ରସୁଣ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ପିଆଜ ପଡ଼ିବ। ଦେଖନ୍ତୁ, ପିଆଜ ପଡ଼ିଲା। ସ୍ୱାଦ ଅନୁସାରେ ଟିକେ ଏବେ ଲୁଣ ପକାଇଦେବା। ପିଆଜ ପଡ଼ି ସାରିଲା ପରେ ଦେଖନ୍ତୁ, ଏବେ ଗ୍ରୀନ୍ ମଟର ପଡ଼ିଲା। ଗ୍ରୀନ୍ ମଟର ପକାଇକି ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏବେ ଛଣା ହେଇକି ରଖା ହେଇଥିବା କ୍ୟାପ୍ସିକମ୍, ଗାଜର, ବିଟ୍ ପଡ଼ିଗଲା। ଦେନ୍ ଯେଉଁ ଟମାଟୋ ସସ୍, ଚିଲି ସସ୍ ରଖିଥିଲେ ନା, ତାକୁ ପକାଇଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ସେଥିରେ ଆମେ ଏବେ ଚିଲି ସସ୍, ଟମାଟୋ ସସ୍ ପକାଇ ସାରିଲା ପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପକାଇ ଦେଇଥିଲୁ। ତ ମୁଁ ସେଥିରେ ଟିକେ ପଳେଇଥିଲି ତ ବାହାରକୁ, ଆଉ ଦେଖାଇ ପାରିଲିନି। ଦେନ୍ ଏବେ ଯେଉଁ ଛଣା ହେଇକି ରଖା ହେଇଥିଲା ଛତୁକୁ କୋବି, ଏଥିରେ ପକା ହେଇଗଲା। ଆଉ ଦେଖିଲେ ତ, ଫାଇନାଲି ଏବେ ଛତୁ ଚିଲି କୋବି ରେଡ଼ି। ଚାଲନ୍ତୁ ଏବେ ଭାତ ଖାଇବା। ଗୁରୁବାର ସ୍ପେଶିଆଲ୍ ଆଜି ଛତୁ ଚିଲି ହେଇଛି। ଆଉ ବୁଝିପାରିଲେ? ଆପଣଙ୍କର ଆଜି ଗୁରୁବାରରେ କ'ଣ କ'ଣ ହେଇଛି, ମୋତେ କମେଣ୍ଟରେ ଜଣାଇବେ। ରେଡ଼ି। ସାଙ୍ଗମାନେ, ଭାତ ଏବେ ଆସିଗଲା। ଦେଖନ୍ତୁ, ଏଠି ଭାତ ମୁଗ ଡାଲମା ଯେହେତୁ ହେଇଛି, ମୋତେ ମୁଗ ଡାଲି ପସନ୍ଦ ନୁହଁ, ମୁଁ ସେଥିପାଇଁ ମାତ୍ର ଟିକେ ନାକୁ ଆଣିଛି। ଏଥିରେ ଟିକେ ଟମାଟୋ ଖଟା ଅଛି ଆଉ ଏଠି ଛତୁ ଚିଲି ଅଛି। ଆଉ ବୁଝିପାରିଲେ? ଖାଇବେ ଯେହେତୁ ଜଲ୍ଦି ଜଲ୍ଦି ଆସନ୍ତୁ। ଏସବୁ ଖାଦ୍ୟ ଦେଖି ମୋ ପାଟିରୁ ଲାଳ ବହିଲାଣି। ଆପଣ ଖାଇବେ ଜଲ୍ଦି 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 ଆସନ୍ତୁ।